ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 29 ଅକ୍ଟୋବର ମଙ୍ଗଳବାର। ଆଜିର ଏହି ଭିଡ଼ିଓରେ ଦେଶ ବିଦେଶର ବଛା ବଛା ଖବର ନେଇ ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସାରିବା ପରେ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଏବେ ଆସନ୍ତୁ ଦେଖିବା ଆଜିର ପ୍ରଥମ ଅପଡେଟ୍। ଦୀପାବଳି ପାଇଁ ଆସିଲା ଗାଇଡ଼ଲାଇନ୍। 300 କେଜିରୁ ଅଧିକ ବାଣ ରଖିପାରିବେନି ବାଣ ଦୋକାନୀ। ରାଜଧାନୀ ଭୁବନେଶ୍ୱରରେ 25ଟି ସ୍ଥାନରେ ଖୋଲିବ ଅସ୍ଥାୟୀ ବାଣ ଦୋକାନ। ଦୋକାନରେ 300 କେଜିରୁ ଅଧିକ ବାଣ ରଖିପାରିବେ ନାହିଁ। ଦୀପାବଳି ପାଇଁ ଗାଇଡ଼ଲାଇନ୍ ସମ୍ପର୍କରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପିନାକୀ ମିଶ୍ର। ଏଥିସହ ସାର୍ଟିଫାଏଡ୍ ବାଣ କିଣିବାକୁ ରାଜଧାନୀବାସୀଙ୍କୁ ଅପିଲ କରିଛନ୍ତି ଡିସିପି। 25ଟି ସ୍ଥାନରେ ଅସ୍ଥାୟୀ ବାଣ ଦୋକାନ ଖୋଲିବାକୁ ଜାଗା ଚିହ୍ନଟ କରାଯାଇଛି। ବାଣ ଦୋକାନ ଖୋଲିବାକୁ 465 ଆବେଦନ ଆସିଥିବା ବେଳେ 200 ଦୋକାନ ପାଇଁ ଅନୁମତି ଦିଆଯାଇଛି। ଦୀର୍ଘ 4 ବର୍ଷ ପରେ ଦେଶରେ 2025ରୁ ଆରମ୍ଭ ହୋଇପାରେ ଜନଗଣନା ସର୍ଭେ। ଭାରତର ଜନଗଣନାକୁ ନେଇ ଆସିଛି ଏକ ବଡ଼ ଖବର। ରିପୋର୍ଟ ଅନୁସାରେ ଜନଗଣନା ସର୍ଭେ 2025 ମସିହାରେ ଆରମ୍ଭ ହୋଇ 2026 ପର୍ଯ୍ୟନ୍ତ ଜାରି ରହିବ। ତେବେ ଏନେଇ ଜନଗଣନା ପ୍ରକ୍ରିୟାର ବିବରଣୀ ଏପର୍ଯ୍ୟନ୍ତ ସାର୍ବଜନୀନ ହୋଇପାରିନାହିଁ। ତେବେ 2021 ମସିହାରେ ଜନଗଣନା ଆରମ୍ଭ ହେବାର ଥିଲା, କିନ୍ତୁ କରୋନା ମହାମାରୀ ବାଧକ ସାଜିଥିଲା। ତେଣୁ 2021 ମସିହାରେ ଭାରତ ଜନଗଣନା ସର୍ଭେ କରିନଥିଲା। ଜନଗଣନା ପରେ ଲୋକସଭା ସିଟ୍ ପାଇଁ ସୀମା ନିର୍ଦ୍ଧାରଣ କରାଯିବ। ଏହି ପ୍ରକ୍ରିୟା 2028 ପର୍ଯ୍ୟନ୍ତ ଜାରି ରହିପାରେ। ଜନଗଣନା ପାଇଁ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଜାରି ରହିଥିବା ସୂଚନା ମିଳୁଛି। ଏବେ 2025ରେ ଜନଗଣନା ହେଲେ ପରବର୍ତ୍ତୀ ଜନଗଣନା ପ୍ରତି 10 ବର୍ଷରେ, ଅର୍ଥାତ୍ 2035, 2045 ଓ 2055 ଏହି କ୍ରମରେ ହେବ ବୋଲି ସୂଚନା ମିଳୁଛି। ସଲମାନ ଦେଲେ ଖୁସି ଖବର, ପୁଣି ରିଲିଜ ହେବ କର୍ଣ୍ଣ ଅର୍ଜୁନ। ସଲମାନ ଏବଂ ଶାହରୁଖ ଖାନଙ୍କ ସୁପରହିଟ୍ ଫିଲ୍ମ କରଣ ଅର୍ଜୁନ ଦୀର୍ଘ 30 ବର୍ଷ ପରେ ଏବେ ପୁଣି ଥରେ ପ୍ରେକ୍ଷାଳୟରେ ମୁକ୍ତିଲାଭ ପାଇଁ ପ୍ରସ୍ତୁତ। ସଲମାନ ଖାନ ଫିଲ୍ମର ଟିଜର ସହିତ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି କହିଛନ୍ତି ଯେ କରଣ ଅର୍ଜୁନ ଆସନ୍ତା ମାସରେ ପ୍ରେକ୍ଷାଳୟରେ ପୁଣି ମୁକ୍ତିଲାଭ କରିବ। ଅଭିନେତା ସଲମାନ ଖାନ ତାଙ୍କ ପୋଷ୍ଟରେ ଲେଖିଛନ୍ତି, ଫିଲ୍ମରେ ରାଖୀଜି ଠିକ୍ କହିଥିଲେ ଯେ ମୋର କର୍ଣ୍ଣ ଅର୍ଜୁନ ଆସିବେ। ଏହି ଫିଲ୍ମଟି 22 ନଭେମ୍ବରରେ ସାରା ବିଶ୍ୱରେ ପୁଣି ଥରେ ମୁକ୍ତିଲାଭ କରିବାକୁ ପ୍ରସ୍ତୁତ। ପ୍ରଶଂସକମାନେ ଏହି ଅଭିନେତାଙ୍କ ଏହି ପୋଷ୍ଟରେ ମନ୍ତବ୍ୟ ଦେଇ ଖୁସି ବ୍ୟକ୍ତ କରିଛନ୍ତି। ସ୍ୱଦେଶୀ ଯୁଦ୍ଧ ବିମାନ ନିର୍ମାଣ କ୍ଷେତ୍ରରେ ନୂଆ ଅଧ୍ୟାୟ, C-295 plant ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଭାରତରେ ସ୍ୱଦେଶୀ ଯୁଦ୍ଧ ବିମାନ ନିର୍ମାଣ କ୍ଷେତ୍ରରେ ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି। ଗୁଜୁରାଟ ବଦୋଦରାରେ C-295 ଯୁଦ୍ଧ ବିମାନ ନିର୍ମାଣ ପାଇଁ ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ପେନ୍ ରାଷ୍ଟ୍ରପତିଙ୍କ ସହ ମିଳିତ ଭାବେ ପିଏମ୍ ମୋଦି ଏହାକୁ ଉଦ୍ଘାଟନ କରିଛନ୍ତି। ସ୍ପେନ୍ ଏବଂ ଭାରତ ମଧ୍ୟରେ 56ଟି ଯୁଦ୍ଧ ବିମାନ ନିର୍ମାଣ ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରଥମ 16ଟି ଯୁଦ୍ଧ ବିମାନ ସ୍ପେନ୍ରେ ନିର୍ମାଣ ହେବ। ବାକି 40ଟି ବିମାନ ଟାଟା ଆଡଭାନ୍ସ ସିଷ୍ଟମ ଲିମିଟେଡ୍ ଟିଏଏସ୍ଏଲ୍ରେ ନିର୍ମାଣ କରାଯିବ। ବାୟୁସେନାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ 2021ରେ ସ୍ପେନ୍ ସହ ଚୁକ୍ତି କରିଥିଲେ ଭାରତ ସରକାର। ଏଥିପାଇଁ 21,935 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଆଜିଠାରୁ ସାରା ଭାରତରେ ଲାଗୁ ହେବ ଆୟୁଷ୍ମାନ ଭାରତ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିବେ। ଯୋଜନା ସମ୍ପର୍କରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସାରା ଦେଶରେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଲୋକ ଏହାର ସୁବିଧା ପାଇବେ। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ସମସ୍ତଙ୍କୁ କାର୍ଡ ଇସ୍ୟୁ କରାଯିବ। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଗୋଟିଏ କାର୍ଡ ରହିବ। ପୁରୁଣା କାର୍ଡରେ 950, ନୂଆ କାର୍ଡରେ 27,000 ହସ୍ପିଟାଲ ସୁବିଧା ରହିବ, କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜ୍ୟରେ ଦାଦନ ଶ୍ରମିକ ସମସ୍ୟା ମୁକାବିଲା ନେଇ ବୈଠକ। ଦାଦନ ସମସ୍ୟା ରୋକିବାକୁ ଟାସ୍କ ଫୋର୍ସର ପ୍ରଥମ ବୈଠକ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ଏଥିରେ ଦାଦନ ଶ୍ରମିକ ସମସ୍ୟା ରୋକିବାକୁ ରଣନୀତି ପ୍ରସ୍ତୁତ ହୋଇଛି। ଦାଦନ ଶ୍ରମିକ ସମସ୍ୟାକୁ ରୋକିବ ଏହି ଟାସ୍କ ଫୋର୍ସ। ଏହା ସହ ଲୋକଙ୍କୁ ସ୍ଥାୟୀ ଜୀବିକା ସୁଯୋଗ ସହ ସଶକ୍ତିକରଣକୁ ଗୁରୁତ୍ୱ ଦିଆଯାଇଛି। ସରକାରୀ ମେଡିକାଲରେ ଲାଞ୍ଚ, ପ୍ରସବ କରାଇବାକୁ ନର୍ସ ଦାବି କଲେ 5000 ଟଙ୍କା। ସରକାରୀ ମେଡିକାଲରେ ପ୍ରସବ କରାଇବାକୁ ନର୍ସ 5000 ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ। ଅନୁଗୁଳ ପାଲଲହଡ଼ା ଉପଖଣ୍ଡ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଛି ଏହି ଅଭିଯୋଗ। ଜଣେ ମହିଳା ଅଭିଯୋଗ କରିଛନ୍ତି, ଗତ 25 ତାରିଖରେ ପ୍ରସବ ଯନ୍ତ୍ରଣା ହେବା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠି ନର୍ସମାନେ 5000 ଟଙ୍କା ଲାଞ୍ଚ ମାଗିଥିବା ସେ ଅଭିଯୋଗ କରିଛନ୍ତି। ଘଟଣା ଜଣାପଡ଼ିବା ପରେ ସ୍ୱାସ୍ଥ୍ୟକେନ୍ଦ୍ରରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଯାଇଥିଲା। ଏହାପରେ ତାଙ୍କୁ ନେଇଥିବା ନର୍ସ 5000 ଫେରାଇ ଦେଇଥିଲେ। ସେପଟେ ଏନେଇ ତଦନ୍ତ ହେବ ବୋଲି କହିଛନ୍ତି ମେଡିକାଲ ଅଧିକାରୀ। ଫୋନ୍ ଚାର୍ଜ ପାଇଁ ଲାଗିଛି ଲମ୍ବା ଲାଇନ୍। ଘଣ୍ଟାଏ ପାଇଁ ଦେବାକୁ ପଡୁଛି 20 ଟଙ୍କା। ଡାଲା ଅଟୋ ଉପରେ ଜେନେରେଟର, ଆଉ ସେଇ ଜେନେରେଟରରୁ ଚାର୍ଜ ହେଉଛି ପୁଳା ପୁଳା ଫୋନ୍।
ଫୋନ୍ ଗୋଟିଏ ଘଣ୍ଟା ଚାର୍ଜ କଲେ ଦେବାକୁ ପଡୁଛି 20 ଟଙ୍କା। ଆଉ ସେଇଥିପାଇଁ ପ୍ରବଳ ଗହଳି। ବାତ୍ୟା ଦାନା ଯିବା ପରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବିଦ୍ୟୁତ ଯିବା ପରେ ଫୋନ୍ ଚାର୍ଜ କରିବାକୁ ଏମିତି ଲାଗିଛି ପ୍ରତିଯୋଗିତା। ବାତ୍ୟା କ୍ଷତିଗ୍ରସ୍ତ ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ବିଦ୍ୟୁତ ଖୁଣ୍ଟ ଭାଙ୍ଗିଥିବା କାରଣରୁ 3 ଦିନ ହେଲା ବିଦ୍ୟୁତ ସରବରାହ ବନ୍ଦ ରହିଛି। ତେଣୁ ଏକ ଡାଲା ଅଟୋରେ ଜେନେରେଟର ଚଳାଇ ବାସୁଦେବପୁର ବ୍ଲକର ବିଭିନ୍ନ ଅଞ୍ଚଳ ସହ ନୂଆ ଗାଁରେ 20 ଟଙ୍କା ଲେଖାଏଁ ଦେଇ ମୋବାଇଲ ଚାର୍ଜ କରୁଛନ୍ତି ଲୋକେ। ଏଥିପାଇଁ ଲୋକେ ଲମ୍ବା ଲାଇନ୍ ଲଗାଇଛନ୍ତି। ବାତ୍ୟା ଦାନା ଦାଉ ସାଧିବା ପରେ ଏବେ ବନ୍ୟା ଚିନ୍ତା। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ବାତ୍ୟା ବିଭୀଷିକା ପରେ ଏବେ ବନ୍ୟାର ଭୟ ଘାରିଛି। ବାତ୍ୟା ଦାନା ପ୍ରଭାବରେ ଉପରମୁଣ୍ଡରୁ ପାଣି ଆସିବା ପରେ କାଂସାବାଂଶ ନଈ ଫୁଲିବା କାରଣରୁ ବରଣ୍ଡୁଆ ଏବଂ ସୁଦର୍ଶନପୁର ପଞ୍ଚାୟତର ଶତାଧିକ ହେକ୍ଟର ଚାଷ ଜମିରେ ପାଣି ମାଡ଼ି ରହିଛି। ଏହି ଜଳ ଏବେ ଗାଁ ଭିତରକୁ ପ୍ରବେଶ କରୁଛି। ତଳିଆ ଅଞ୍ଚଳରେ ଧୀରେ ଧୀରେ ପାଣି ମାଡ଼ିବା କାରଣରୁ ଲୋକମାନେ ଭୟଭୀତ ଅଛନ୍ତି। ଏପଟେ ନଭେମ୍ବର 2 ତାରିଖ ସୁଦ୍ଧା ସବୁ ବିଭାଗ କ୍ଷୟକ୍ଷତି ରିପୋର୍ଟ ଦାଖଲ କରିବେ। ଏହାପରେ ପ୍ରଭାବିତଙ୍କୁ ମିଳିବ ସରକାରୀ ସହାୟତା। ଆକାଶମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ଅନୁଧ୍ୟାନ ଏବଂ ବାତ୍ୟା ସ୍ଥିତିର ସମୀକ୍ଷା କରିବା ପରେ ପ୍ରେସମିଟ୍ରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଡିସେମ୍ବର ଭିତରେ ବାକି ଥିବା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଛଡ଼ାଯିବ ଟଙ୍କା। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହାରାଷ୍ଟ୍ରରୁ ଶିମିଳିପାଳ ଆସିଥିବା ବାଘୁଣୀର ନାଁ ରଖାଯାଇଛି। ବାଘୁଣୀର ନାମ ଯମୁନା ରଖାଯାଇଛି ବୋଲି ପିସିସିଏଫ୍ ସୁଶାନ୍ତ ନନ୍ଦ ସୂଚନା ଦେଇଛନ୍ତି। ମହାରାଷ୍ଟ୍ର ତଡ଼ବା ଅନ୍ଧାରୀ ବ୍ୟାଘ୍ର ପ୍ରକଳ୍ପରୁ ଶିମିଳିପାଳକୁ ଗୋଟିଏ 2.5 ବର୍ଷର ବାଘୁଣୀ ରବିବାର ଦିନ ଅଣାଯାଇଛି। ଏହି ବାଘୁଣୀକୁ ଆଣିବାକୁ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର ଏକ ସ୍ୱତନ୍ତ୍ର ଟିମ୍ ଗତ 20 ତାରିଖରେ ମହାରାଷ୍ଟ୍ର ଯାଇଥିଲେ। ଲୋକସେବା ଭବନରେ ଦୁର୍ନୀତି ନିବାରଣ ସପ୍ତାହ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ କୋରାପୁଟ ଏସ୍ପି ପି କେ ଦ୍ୱିବେଦୀଙ୍କୁ 2023 ବର୍ଷର ଶ୍ରେଷ୍ଠ ଦୁର୍ନୀତି ନିବାରଣ ଅଧିକାରୀ ଭାବେ ସମ୍ମାନିତ କରାଯାଇଛି। ବଲାଙ୍ଗୀର ଭିଜିଲାନ୍ସ ୟୁନିଟକୁ ସର୍ବଶ୍ରେଷ୍ଠ କାର୍ଯ୍ୟ ପାଇଁ ସମ୍ମାନିତ କରାଯାଇଛି। ବାଲେଶ୍ୱର ଭିଜିଲାନ୍ସ ଟିମ୍ ଦୁଷ୍ମନ୍ତ ନାୟକଙ୍କୁ ବେଷ୍ଟ ଆଇଓ, ବ୍ରହ୍ମପୁର ଭିଜିଲାନ୍ସ ଡିଭିଜନର ଡିଏସ୍ପି ସବିତାଞ୍ଜଳି ନାୟକଙ୍କୁ ବେଷ୍ଟ ଆଇଓ ଭାବେ ସମ୍ମାନିତ କରାଯାଇଛି। ଭିଜିଲାନ୍ସ କୋର୍ଟର ସରକାରୀ ଓକିଲ ହେମନ୍ତ କୁମାର ସ୍ୱାଇଁଙ୍କୁ ବେଷ୍ଟ ପବ୍ଲିକ ପ୍ରସିକ୍ୟୁଟର ଭାବେ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି ସେ ଆମ ସରକାର ଦୁର୍ନୀତିଖୋରଙ୍କ ସ୍ଥାନ ନାହିଁ, ଅନୁମତି ନୁହେଁ, ଆକ୍ସନ ନିଅ। ଯାହା ଆବଶ୍ୟକ ସରକାର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ପୂର୍ବ ସରକାରରେ ହାତ ବନ୍ଧା ଥିଲା, ମୋ ସରକାରରେ ହାତ ଖୋଲା। ପୂର୍ବ ସରକାର ରଙ୍ଗ ବୋଳିକି କୋଟି କୋଟି ଟଙ୍କା ଦୁର୍ନୀତି କରିଛନ୍ତି। ରାସ୍ତା କାମରେ ଦୁର୍ନୀତିର ସୀମା ପାର କରିଥିଲେ। ପୂର୍ବ ସରକାର ଭିଜିଲାନ୍ସ ହାତକୁ ବାନ୍ଧି ରଖିଥିଲେ। ମୋ ସରକାର ଭିଜିଲାନ୍ସର ହାତ ଖୋଲିଦେଲେ। ତେବେ ଅନୁମତି ଅପେକ୍ଷା କାର୍ଯ୍ୟକୁ ଦାୟିତ୍ୱ ସହ ସମ୍ପାଦନ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଦୁର୍ନୀତିଖୋରଙ୍କୁ ମୂଳ ଉତ୍ପାଟନ କରି ବଙ୍ଗୋପସାଗରରେ ଫିଙ୍ଗିବାକୁ ଅଧିକାରୀଙ୍କୁ ଆହ୍ୱାନ ଦେଇଛନ୍ତି। ଟିମ୍ ୱାର୍କରେ କାର୍ଯ୍ୟ କରି ରାଜ୍ୟକୁ ଦୁର୍ନୀତିମୁକ୍ତ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲିଠୁ ଓଡ଼ିଶା ଦୁର୍ନୀତି ନିବାରଣ ସଚେତନତା ସପ୍ତାହ। ଏଥିରେ ଥିମ୍ ସତ୍ୟନିଷ୍ଠ ସଂସ୍କୃତି ଓ ରାଷ୍ଟ୍ର ସମୃଦ୍ଧିର ଭିତ୍ତିଭୂମି। ଗତକାଲିଠୁ ଆରମ୍ଭ ହୋଇଛି ଓଡ଼ିଶା ଦୁର୍ନୀତି ନିବାରଣ ସଚେତନତା ସପ୍ତାହ, ଯାହା ନଭେମ୍ବର 3 ତାରିଖରେ ସରିବ। ଚଳିତ ଥର ପ୍ରସଙ୍ଗ ରହିଛି ସତ୍ୟନିଷ୍ଠ ସଂସ୍କୃତି ହିଁ ରାଷ୍ଟ୍ର ସମୃଦ୍ଧିର ଭିତ୍ତିଭୂମି। ସୋମବାର ଲୋକସେବା ଭବନସ୍ଥିତ କନଭେନସନ ସେଣ୍ଟରରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ସମସ୍ତ ବିଭାଗ ବିଭାଗୀୟ ମୁଖ୍ୟ, ରାଜ୍ୟ ସରକାରୀ କାର୍ଯ୍ୟାଳୟ ତଥା ସଂସ୍ଥାରେ କାର୍ଯ୍ୟରତ ଅଧିକାରୀଙ୍କୁ ସାଧୁତାର ଶପଥପାଠ କରାଇଛନ୍ତି। ପପୁ ଯାଦବଙ୍କୁ ଲରେନ୍ସ ବିଶ୍ନୋଇ ଗ୍ୟାଙ୍ଗର ହତ୍ୟା ଧମକ। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଶ୍ନୋଇର ଆତଙ୍କ ବୃଦ୍ଧି ପାଇବାରେ ଲାଗିଛି। ଏନସିପି ନେତା ବାବା ସିଦ୍ଦିକିଙ୍କୁ ବିଶ୍ନୋଇ ଗ୍ୟାଙ୍ଗର ସଦସ୍ୟ ହତ୍ୟା କରିବା ପରେ ସାରା ଭାରତରେ ଚିନ୍ତା ବଢ଼ିଛି। ଏହାରି ମଧ୍ୟରେ ଲରେନ୍ସ ବିଶ୍ନୋଇ ଗ୍ୟାଙ୍ଗର ସଦସ୍ୟ ବିହାରର ସାଂସଦ ପପୁ ଯାଦବଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିବା କୁହାଯାଉଛି। ଫୋନ୍ କରିଥିବା ବ୍ୟକ୍ତି ଦାବି କରିଛି ଯେ ସାଂସଦଙ୍କ ପ୍ରତି ମୁହୂର୍ତ୍ତର ଖବର ରଖାଯାଉଛି। ଅଭିନେତା ସଲମାନ ଖାନଙ୍କ ପ୍ରସଙ୍ଗରୁ ଓହରିଯିବାକୁ ମଧ୍ୟ ପପୁ ଯାଦବଙ୍କୁ ଧମକ ଦେଇଛି ଦୁର୍ବୃତ୍ତ। ତେବେ ନିକଟରେ ସଲମାନ ଖାନଙ୍କୁ ପ୍ରତି ପରିସ୍ଥିତିରେ ସହାୟତା କରିବ ବୋଲି କହିଥିଲେ ପପୁ ଯାଦବ। 29ରେ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଦେବେ ତିନୋଟି ଭେଟି। ଉଦ୍ଘାଟନ ହେବ ଆୟୁର୍ବେଦିକ ଓ ନେଚୁରୋପାଥିକ ହସ୍ପିଟାଲ। 29 ତାରିଖ ଅର୍ଥାତ୍ ଆଜି ଆୟୁର୍ବେଦିକ ଦିବସ ବା ଧନ୍ୱନ୍ତରୀ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟକୁ ତିନୋଟି ଭେଟି ଦେବାକୁ ଯାଉଛନ୍ତି। ସେ ଆଜି ଭୁବନେଶ୍ୱରରେ ଜଟଣୀରେ ଉଦ୍ଘାଟନ ହେବ ଆୟୁର୍ବେଦିକ ଓ ନେଚୁରୋପାଥିକ ହସ୍ପିଟାଲ। 21 ଏକର ଜାଗାରେ ହେବ ଏହି ହସ୍ପିଟାଲ। ସେହିପରି ଗୋଠପାଟଣାରେ ସେଣ୍ଟ୍ରାଲ ଡ୍ରଗ୍ ଟେଷ୍ଟିଂ ୟୁନିଟ୍ ପ୍ରତିଷ୍ଠା କରାଯିବ। ବରଗଡ଼ରେ କ୍ରିଟିକାଲ ହେଲ୍ଥ କେୟାର ୟୁନିଟ୍ ମଧ୍ୟ ଉଦ୍ଘାଟନ କରାଯିବ। ଅନ୍ୟପକ୍ଷରେ ଆଜି ଓଡ଼ିଶା ସମେତ ସାରା ଦେଶରେ 70 ବର୍ଷରୁ ଅଧିକ ବୟସ୍କଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରାଯିବ। ଭିସିରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଭୁବନେଶ୍ୱର ଜନପଥରେ ହେବ ପଥ ଉତ୍ସବ। ସକାଳ 7:30ରୁ 10ଟା ଯାଏଁ ଚାଲିବ। ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶରେ ଭୁବନେଶ୍ୱର ଜନପଥରେ ହେବ ପଥ ଉତ୍ସବ। ମଙ୍ଗଳବାର ଦିନ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ଛକ ଦେଇ ପ୍ରଦର୍ଶନୀ ପଡ଼ିଆ ଯାଏଁ ପଥୋତ୍ସବ କରାଯିବ। ଏଥିସହ ୱାକାଥନ ମଧ୍ୟ ହେବ। ସକାଳ 7:30ଟାରୁ 10ଟା ଯାଏଁ ଏହି କାର୍ଯ୍ୟକ୍ରମ ହେବ। ଏନେଇ ଭୁବନେଶ୍ୱର ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଭୋଟର ସଚେତନତା ତଥା ନୂଆ ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ଏପରି ପ୍ରୟାସ କରାଯାଇଛି। ସମ୍ବଲପୁର ସହରରେ ମୋ ବସ ସେବା ବନ୍ଦ। ବିଭିନ୍ନ ଦାବି ନେଇ ସୋମବାର ମୋ ବସ ବନ୍ଦ ଡାକରା ଦେଇଛନ୍ତି ବସ୍ କର୍ମଚାରୀଗଣ। ଅନେକ ସମୟରେ ଦରମା କାଟ ହେଉଥିବାରୁ ଧାରଣାରେ ବସିଲେ ମହିଳା କର୍ମଚାରୀ। ସମ୍ବଲପୁର ସହରରେ ଘଟିଛି ଏଭଳି ଘଟଣା। ସୂଚନା ମୁତାବକ, ସମ୍ବଲପୁରରେ ସୋମବାର ମୋ ବସ ବନ୍ଦ ଡାକରା ଦେଇଛି ବସ୍ କର୍ମଚାରୀଗଣ। ବସ୍ରେ ପ୍ରବଳ ଭିଡ଼ ହେଉଥିବାରୁ ଟିକେଟ୍ କାଟିବାକୁ ଅସୁବିଧା ସହ ଆହୁରି ଅନେକ ସମସ୍ୟା ସମାଧାନ ପାଇଁ ମୋ ବସ୍ ସେବା ବନ୍ଦ କରାଯାଇଛି। ଦୁର୍ନୀତିଖୋର ଅଧିକାରୀଙ୍କୁ ଘଣ୍ଟ ଘୋଡ଼ାଇବ ନାହିଁ ସରକାର। ଦୁର୍ନୀତି ନିବାରଣ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଓଡ଼ିଶା ଦୁର୍ନୀତି ନିବାରଣ ସଚେତନତା ସପ୍ତାହ କାର୍ଯ୍ୟକ୍ରମରେ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆହୁରି କହିଛନ୍ତି, ରାଜ୍ୟରେ ଭିଜିଲାନ୍ସ ଫରେନ୍ସିକ୍ ବିଜ୍ଞାନ ଅନୁଷ୍ଠାନ ପ୍ରତିଷ୍ଠା ହେବ। ଏହାଛଡ଼ା ଭିଜିଲାନ୍ସ ବିଭାଗରେ 8 ଜଣ ଏସ୍ପି, 8 ଜଣ ଅତିରିକ୍ତ ଏସ୍ପି, 24 ଜଣ ଡିଏସ୍ପି ଓ 16 ଜଣ ଏସ୍ଆଇ ନିୟୋଜିତ ହେବେ। ତଦନ୍ତରେ ସହଯୋଗ ଲାଗି 24 ଜଣ ସାଇବର ଏକ୍ସପର୍ଟ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଓ ବ୍ୟାଙ୍କ ଏକ୍ସପର୍ଟ ନିୟୋଜିତ ହେବେ। 135 ମୋଟର ସାଇକେଲ, 160 ଡେସ୍କଟପ୍ ଲାପଟପ୍ ବି ଯୋଗାଇ ଦିଆଯିବ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଗୁଜୁରାଟ ଟାଇଟନ୍ସର ମେଣ୍ଟର ଭୂମିକା ତୁଲାଇବା ପରେ ଚଳିତ ବର୍ଷ ମେ ମାସରେ ପାକିସ୍ତାନ କ୍ରିକେଟ ଟିମ୍ର ହେଡ୍ କୋଚ୍ ଭାବେ ଗ୍ୟାରି କର୍ଷ୍ଟନଙ୍କ କାର୍ଯ୍ୟକାଳ ଆରମ୍ଭ ହୋଇଥିଲା। ଆଗକୁ ଚାମ୍ପିୟନ୍ସ ଟ୍ରଫି 2025 ଥିବାବେଳେ ତା ପୂର୍ବରୁ ପାକିସ୍ତାନ ନୂଆ ଅଧିନାୟକ ଚୟନ କରିଥିଲା। ତେବେ 2 ବର୍ଷିଆ ଚୁକ୍ତି ସମାପ୍ତ ପୂର୍ବରୁ ମାତ୍ର 6 ମାସ ଦାୟିତ୍ୱ ତୁଲାଇବା ପରେ ମୁଖ୍ୟ କୋଚ୍ ପଦରୁ କର୍ଷ୍ଟନ ଇସ୍ତଫା ଦେଇଛନ୍ତି। ତେବେ କର୍ଷ୍ଟନଙ୍କ ବଦଳରେ ଏବେ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଜଣେ ପୂର୍ବତନ ଅଷ୍ଟ୍ରେଲିଆ କ୍ରିକେଟରଙ୍କୁ ବଡ଼ ଦାୟିତ୍ୱ ଦେଇଛି। ପୂର୍ବତନ ଅଷ୍ଟ୍ରେଲୀୟ ପେସର ଜେସନ ଗିଲେସ୍ପିଙ୍କୁ ପାକିସ୍ତାନ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ଭାବେ ନିଯୁକ୍ତି ଦିଆଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ ଦିନ ପର୍ଯ୍ୟନ୍ତ ଭାରତର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଭାବରେ ମାନ୍ୟତା ପାଇସାରିଛନ୍ତି। ଆଉ ଏବେ ପରାଜୟ ପରେ ବି ମିଳୁଛି ପ୍ରଶଂସା। ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ନଥିଲେ ମଧ୍ୟ ତାଙ୍କ ଯୋଜନାକୁ ମିଳୁଛି କେନ୍ଦ୍ର ସ୍ୱୀକୃତି। ନିଜ ଶାସନ କାଳରେ ନବୀନ ଆରମ୍ଭ କରିଥିବା ଦୁଇଟି ଯୋଜନା ପାଇଁ ଓଡ଼ିଶା ଆଜି ପୁଣି ଥରେ ନମ୍ବର ୱାନ୍ ପୋଜିସନ ଫେରି ପାଇଛି। କେନ୍ଦ୍ରରେ ନବୀନଙ୍କ ଦୁଇଟି ଅଭିନବ ପଦକ୍ଷେପ ମୋ ବସ୍ ଏବଂ ମୋ ଇ ରାଇଡ୍ ସେବାକୁ ବଡ଼ ସମ୍ମାନ ପ୍ରଦାନ କରାଯାଇଛି। ପରିବହନ ବିଭାଗରେ ଦେଶର ଶ୍ରେଷ୍ଠ ରାଜ୍ୟ ଭାବରେ ଓଡ଼ିଶାକୁ ପୁରସ୍କୃତ କରିଛନ୍ତି କେନ୍ଦ୍ର ସରକାର। ରାଜ୍ୟ ବିଜେପି ସରକାର ଆଉ ଏକ ଯୋଜନା ଆଣିବାକୁ ଯାଉଛନ୍ତି, ତାହା ହେଲା ଦେବାଳୟ ଯୋଜନା। ରାଜ୍ୟରେ ଥିବା ମଠ ମନ୍ଦିରର ସୁରକ୍ଷା ପାଇଁ ଏହି ଯୋଜନା ରାଜ୍ୟ ସରକାର ଆଣିବାକୁ ଯାଉଛନ୍ତି। ଏଭଳି ନୂଆ ଯୋଜନା ପାଇଁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଏନେଇ ଚର୍ଚ୍ଚା ଆଲୋଚନା ହେବା ସହ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଥିବା ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍ତି। ପୂର୍ବ ସରକାରରେ ଅବଢ଼ା ଯୋଜନା ନାମରେ କେବଳ ମରାମତି କଥା ଥିଲା। ତେବେ ଦେବାଳୟ ଯୋଜନାରେ ମରାମତି, ରକ୍ଷଣାବେକ୍ଷଣ ଓ ପରିଚାଳନା ସମସ୍ୟାର ସମାଧାନ ରହିଛି। ଓଡ଼ିଶାର ସଂସ୍କୃତି ଯେଉଁ ମଠ ମନ୍ଦିର ସହ ଜଡ଼ିତ, ତାହାର ସୁରକ୍ଷା ଆମର ପ୍ରାଥମିକତା ବୋଲି ଶ୍ରୀ ହରିଚନ୍ଦନ କହିଛନ୍ତି।